ଆତଙ୍କୀମାନଙ୍କ କବ୍ଜାରେ ରହିଛି ବାଗେଡ଼ିଆ ଧର୍ମଶାଳା। ଯେହେତୁ ଆଗକୁ ରଥଯାତ୍ରା ରହିଛି ଏବଂ ରଥଯାତ୍ରାରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଯେହେତୁ ଆତଙ୍କୀମାନଙ୍କ କବ୍ଜାରେ ରହିଛି ବଗାଡ଼ିଆ ଧର୍ମଶାଳା ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ସୁରକ୍ଷା ବ୍ୟବସ୍ଥା ଯେତେବେଳେ କୌଣସି ଏକ ଜରୁରୀକାଳୀନ ପରିସ୍ଥିତି ଆସିବ ବା କୌଣସି ଅପ୍ରୀତିକର ପରିସ୍ଥିତି ଆସେ, କିଭଳି ଭାବରେ ସେ ସମୟରେ ପ୍ରତିହତ କରିହେବ, ଏ ନେଇ ପୁରୀ ପୋଲିସ ବା ଯେଉଁ ଷ୍ଟାଟିଷ୍ଟିକାଲ ସ୍ପେଶାଲ ୟୁନିଟ୍ ତରଫରୁ ଆରମ୍ଭ ହୋଇଛି ପ୍ରସ୍ତୁତ। ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ ମୋ ସାମ୍ନାରେ। ବାଗେଡ଼ିଆ ଧର୍ମଶାଳା ବର୍ତ୍ତମାନ ସୁଦ୍ଧା ରହିଛି ଆତଙ୍କୀମାନଙ୍କ କବ୍ଜାରେ। ଯେତେବେଳେ ଆତଙ୍କୀମାନଙ୍କ କବ୍ଜାରେ ରହିଛି, ସେ ସମୟରେ ବାଗେଡ଼ିଆ ଧର୍ମଶାଳା ଭିତରେ ଅନେକ ପର୍ଯ୍ୟଟକ ଏବଂ ଯାତ୍ରୀ, ଭକ୍ତ, ଶ୍ରଦ୍ଧାଳୁ ଏବଂ ଅନ୍ୟାନ୍ୟ ଯାତ୍ରୀମାନେ ରହିଛନ୍ତି ଓ କିଭଳି ଭାବରେ ଏମାନଙ୍କୁ ସୁରକ୍ଷିତ ଉଦ୍ଧାର କରିହେବ ବା କିଭଳି ଏମାନଙ୍କ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିବ ଏବଂ କାହିଁକିନା ବିଭିନ୍ନ ଦିଗ ରହିଥାଏ ଯେତେବେଳେ ଷ୍ଟାଟିଷ୍ଟିକାଲ ୟୁନିଟ୍ର ଏବଂ କମାଣ୍ଡ ମାନେ ରହିଛନ୍ତି, ସେ କିଭଳି ଭାବରେ ସେମାନଙ୍କୁ ସେ ସମୟରେ ପ୍ରତିହତ କରିହେବ ଏବଂ ପ୍ରତିହତ କରିବା ପାଇଁ କିଭଳି ଭାବରେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଛି ବା ଯେଉଁଟାକୁ କୁହାଯାଇଥାଏ ଡେମନଷ୍ଟ୍ରେସନ ବା ମକଡ୍ରିଲ୍। ସେ ରଥଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ ଧ୍ୟାନ ଦିଆଯାଉଛି, କିଭଳି ଭାବରେ ମକଡ୍ରିଲ୍ କରାଯାଉଛି, ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ କିଭଳି ଭାବରେ, କାହିଁକିନା ଯେତେବେଳେ ଆତଙ୍କୀମାନେ ରହିଥାନ୍ତି ବିଭିନ୍ନ ଦିଗକୁ ନେଇ ସେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଥାନ୍ତି ଏବଂ ଏଇ ପ୍ରସ୍ତୁତି କି ପୁରା ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସେମାନେ ପ୍ରତିହତ କରିବେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଆସିବ ବା ଅପ୍ରୀତିକର ପରିସ୍ଥିତି ଆସିବ, ସେ ନେଇ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଇଏ ପୁରା ଦୃଶ୍ୟ ରହିଛି ବ୍ଲାକ୍ କମାଣ୍ଡ ବା ଷ୍ଟାଟିଷ୍ଟିକାଲ ସ୍ପେଶାଲ ୟୁନିଟ୍ ବା STU କେଉଁଭଳି ଭାବରେ ଯେତେବେଳେ ଆତଙ୍କବାଦୀମାନଙ୍କୁ ପ୍ରତିହତ କରିବା ପାଇଁ ପଡ଼ିବ, କିଭଳି ଭାବରେ ଏମାନେ ସୁରକ୍ଷିତ ବା ଶୃଙ୍ଖଳିତ ଯେଉଁ ଭକ୍ତ କଥା କୁହନ୍ତୁ ବା ଶ୍ରଦ୍ଧାଳୁ ବା ପର୍ଯ୍ୟଟକ କଥା କୁହନ୍ତୁ, ଏମାନଙ୍କୁ କିଭଳି ଭାବରେ ମାନେ ଉଦ୍ଧାର କରିବେ ବା ରେସ୍କ୍ୟୁ କରିବେ, ଇଏ ନେଇ ପୁରା ପ୍ରସ୍ତୁତ ପୁରା ଆପଣ ଦେଖୁଛନ୍ତି। କାହିଁକିନା ଇଏ ପୁରା ରୋପିଂ ମାଧ୍ୟମରେ, ଅର୍ଥାତ୍ ଏହା ପୂର୍ବରୁ ମଧ୍ୟ ଦେଖାଯାଉଥିଲା ଯେଉଁଭଳି ଭାବରେ ଯେତେବେଳେ ଆତଙ୍କୀମାନେ ପଶିଥାନ୍ତି ସେତେବେଳେ ଚତୁଃପାର୍ଶ୍ୱକୁ ପୁରା ନିଆଁ ଲଗାଯାଇଥାଏ ବା ଯେଉଁ ରୋପିଂ କରିଥାନ୍ତି ଏବଂ ଏଇ ଭାବରେ ଇଏ ପ୍ରସ୍ତୁତ ପୁରା ରହିଛି। ଏ ପ୍ରସ୍ତୁତ ପୁରା ଆପଣ ଦେଖୁଛନ୍ତି। ଇଏ ଷ୍ଟାଟିଷ୍ଟିକାଲ ୟୁନିଟ୍ର ଯେଉଁ କମାଣ୍ଡ ରହିଛନ୍ତି, ଏ କମାଣ୍ଡ ମାନେ ମଧ୍ୟ ତାଙ୍କ ନିଜର ପ୍ରସ୍ତୁତ ମଧ୍ୟ ଆରମ୍ଭ କରିଛନ୍ତି। କାହିଁକିନା ସବୁଠୁ ଯେହେତୁ ଆସନ୍ତା ଜୁଲାଇ ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ଏ ନେଇ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଇଏ ଯେଉଁ 16 ତାରିଖ ରହିଛି ଏବଂ କିଭଳି ଭାବରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କିଭଳି ଭାବରେ ଯେତେବେଳେ ଆତଙ୍କୀ ଆକ୍ରମଣ କରାଯିବ, ଏ କିଭଳି ଭାବରେ ଏହାକୁ ପ୍ରତିହତ କରାଯାଇପାରିବ, ଇଏ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟକୁ ଦେଖୁଥିଲେ। ଏବଂ ଯେହେତୁ ବିଲ୍ଡିଂ ଭିତରେ ଆତଙ୍କୀମାନେ ରହିଛନ୍ତି ଏବଂ ଏ ଖବର ମଧ୍ୟ ସମସ୍ତେ ନେଇଛନ୍ତି। ଏ ପୁରା ଦୃଶ୍ୟ ଦେଖନ୍ତୁ ଆପଣ, ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଇଏ ପୁରା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଟେକ୍ନୋଲୋଜି ରହିଛି ଏବଂ ସେ ଟେକ୍ନୋଲୋଜି ମାଧ୍ୟମରେ କିଭଳି ଭାବରେ ସେମାନେ ଆତଙ୍କୀମାନଙ୍କୁ ପ୍ରତିହତ କରିବେ, ଇଏ ପୁରା ଟେକ୍ନୋଲୋଜିକି ଆପଣ ଦେଖୁଛନ୍ତି। ଇଏ ଟେକ୍ନୋଲୋଜି ରହିଛି ଏବଂ ଇଏ ଟେକ୍ନୋଲୋଜି ମାଧ୍ୟମରେ ଆପଣ ମଧ୍ୟ ପ୍ରତିହତ କରିବେ ଏବଂ ଇଏ ପୁରା ଭିତରକୁ ଯାଉଛି ପୁରା ଦୃଶ୍ୟ। ଯେହେତୁ ବାଗେଡ଼ିଆ ଧର୍ମଶାଳା ଭିତରେ ଏବେ ବି ମଧ୍ୟ ଆତଙ୍କୀମାନେ ଫସିକି ରହିଛନ୍ତି ଏବଂ କିଭଳି ଭାବରେ ଷ୍ଟାଟିଷ୍ଟିକାଲ ୟୁନିଟ୍ ବା ଯେଉଁ STU ରହିଛି, ଇଏ କିଭଳି ଭାବରେ ଏମାନଙ୍କୁ ଉଦ୍ଧାର କରିବେ ବା ଇଏ ପ୍ରସ୍ତୁତି ଯେଉଁ ରହିଛି, ଆପଣ ମାନୁଆଲି ଦେଖନ୍ତୁ ବା ଫିଜିକାଲି ଦେଖନ୍ତୁ, ଇଏ ସମସ୍ତ କାର୍ଯ୍ୟକୁ STUର କମାଣ୍ଡ ମାନେ ପୁରା ପ୍ରତିହତ କରିବେ, ସେ ପାଇଁ ପ୍ରସ୍ତୁତି ହେଉଛନ୍ତି ବା ଡେମୋନଷ୍ଟ୍ରେସନ ମଧ୍ୟ କରୁଛନ୍ତି। ପୁରା ସୁନ୍ଦର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଟେକ୍ନିକାଲକୁ ଆପଣେଇ ଯାଉଛି ଏବଂ ଯେଉଁ ଟେକ୍ନୋଲୋଜି ରହିଛି ସେଇ ଟେକ୍ନୋଲୋଜି ମାଧ୍ୟମରେ ଏମାନେ କିଭଳି ଭାବରେ ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବେ, ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାରି ରହିଛି। ଟୋଟାଲ ପୁରା STUର ଟିମ୍ ରହିଛନ୍ତି ଏଠି ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି, NSG ବା NSTର କମାଣ୍ଡ ମାନେ ମଧ୍ୟ ରହିଛନ୍ତି। ଇଏ ପୁରା ଦୃଶ୍ୟକୁ ଆପଣ ପୁରା ମୋ ପଛ ପାଖରୁ ଦେଖାଉଛନ୍ତି ଏବଂ ଅନ୍ୟପଟେ ଇ ଦୃଶ୍ୟ ଯେଉଁ ରହିଛି, ଏ ଦୃଶ୍ୟ ବା ଯେଉଁ STU ରହିଛି ବା ଯେଉଁ ବ୍ଲାକ୍ କମାଣ୍ଡ ରହିଛନ୍ତି, ଏଥିରେ ବିଭିନ୍ନ ବିଭାଗର ସମନ୍ୱୟ ରକ୍ଷା କରି ଟେକ୍ନିକାଲ ୟୁନିଟ୍ ଯେଉଁ ରହିଛି, ଟେକ୍ନିକାଲ ୟୁନିଟ୍ ମଧ୍ୟ କାର୍ଯ୍ୟ କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସୁରକ୍ଷାକୁ ମଧ୍ୟ ବିଶେଷ ଯେହେତୁ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ଆତଙ୍କୀମାନଙ୍କୁ ପ୍ରତିହତ କରିହେବ ବା ଯେତେବେଳେ ଗୋଟିଏ ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ପରିସ୍ଥିତି ଆସିବ କିଭଳି ଭାବରେ ଏମାନଙ୍କୁ ସେଠାରୁ ଉଦ୍ଧାର କରାଯିବ ବା କିଭଳି ଭାବରେ ଏମାନେ ଭିତରକୁ ଯିବେ ବା କେଉଁଠି ରହିଛନ୍ତି ସେମାନଙ୍କୁ ଖୋଜିବାର ଯେଉଁ ଟେକ୍ନୋଲୋଜି ଆପଣାଯାଉଛି, ସେ ଟେକ୍ନୋଲୋଜିକୁ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ STUର ସ୍ପେଶାଲ ଷ୍ଟାଟିଷ୍ଟିକ୍ ୟୁନିଟ୍ର କମାଣ୍ଡ ମାନେ କିଭଳି ଭାବରେ ସେମାନଙ୍କୁ ସର୍ଚ୍ଚ କରୁଛନ୍ତି ବା ଯେଉଁ ରେସ୍କ୍ୟୁ କରିବା ପାଇଁ ଯେଉଁ ସର୍ଚ୍ଚ ରହିଥାଏ ବା ସର୍ଚ୍ଚ ଅପରେସନ ରହିଥାଏ, ଟେକ୍ନିକାଲ ମାଧ୍ୟମରେ ମଧ୍ୟ ସେମାନେ ସର୍ଚ୍ଚ କରୁଛନ୍ତି ବା ଯେଉଁ ସର୍ଚ୍ଚ ଚାଲିଛି ଏ ସର୍ଚ୍ଚର ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ରୋପିଂ ସାହାଯ୍ୟରେ କିଭଳି ଭାବରେ ତଳକୁ ଆସିବା ବା ଉପରକୁ ଯିବା ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଇଏ ପୁରା ଟୋଟାଲ ଦୃଶ୍ୟ ଦେଖନ୍ତୁ, ଏସ୍ଟିୟୁର କମାଣ୍ଡ ମାନେ ପୁରା ଦୃଶ୍ୟ ଦେଖୁଛନ୍ତି ଏବଂ ଅନ୍ୟପଟେ ଏସ୍ଟିୟୁର କମାଣ୍ଡ ମାନେ ମଧ୍ୟ ଆସିକିରି ପହଞ୍ଚିଛନ୍ତି। କାହିଁକିନା ଯେହେତୁ ଅନ୍ୟ ଯବାନ ମାନେ ମଧ୍ୟ ଆସିକିରି ପହଞ୍ଚୁଛନ୍ତି ଧୀରେ ଧୀରେ। ପୁରା ଗୋଟେ ଟିମ୍ ରହିଛି ଏସ୍ ଟି କମାଣ୍ଡର ବା ଯେଉଁ ସ୍ପେଶାଲ ଷ୍ଟାଟିଷ୍ଟିକାଲ ୟୁନିଟ୍ ରହିଛି, ଏ ୟୁନିଟ୍ର ପୁରା ଟିମ୍ ବା ଯେଉଁ କମାଣ୍ଡ ରହିଛନ୍ତି ବା ଯେଉଁ ଫୋର୍ସ, ଇଏ ସମସ୍ତେ ଆସି ପହଞ୍ଚିଛନ୍ତି ବାଗଡ଼ିଆ ଧର୍ମଶାଳା ପାଖରେ। କାହିଁକିନା ପ୍ରତ୍ୟେକଙ୍କ ଲକ୍ଷ୍ୟ ରହିଛି କିଭଳି ଭାବରେ କୌଣସି ଜରୁରୀକାଳୀନ ପରିସ୍ଥିତି ହଉ ବା କୌଣସି ଅପ୍ରୀତିକର ପରିସ୍ଥିତି ହଉ, ଏ ଅପ୍ରୀତିକର ପରିସ୍ଥିତି ବା ଜରୁରୀକାଳୀନ ପରିସ୍ଥିତି କିଭଳି ଭାବରେ ପ୍ରତିହତ କରିହେବ ବା କିଭଳି ଭାବରେ ଏମାନଙ୍କୁ ରେସ୍କ୍ୟୁ କରାଯାଇପାରିବ, ଯେଉଁ ପହଞ୍ଚିଥାନ୍ତି ମାନେ ଯେଉଁ ସମୟରେ କିଭଳି ଉଦ୍ଧାର କରିହେବ, ଏ ନେଇ ପୁରା ଆପଣ ଦେଖୁଛନ୍ତି। ଏବଂ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଯେତେବେଳେ ସର୍ଚ୍ଚ ଗୋଟେ ରହିଥାଏ, ସର୍ଚ୍ଚ ଅପରେସନ, ଏବଂ ଇଏ ହେଉଛି ସେଇ ସର୍ଚ୍ଚ ଅପରେସନ। କାହିଁକିନା ଯେତେବେଳେ ଆପଣ କୌଣସି ବା କୋଠି ବା ବିଲ୍ଡିଂ ଭିତରକୁ ଯାଉଛନ୍ତି, ହିଟ୍ 1, ହିଟ୍ 2, ହିଟ୍ 3, ହିଟ୍ 4 ରହିଥାଏ। କାହିଁକିନା ଯେତେବେଳେ ଆତଙ୍କବାଦୀ ମାନେ ଭିତରକୁ ଯାଇଥାନ୍ତି, ସେ ସମୟରେ ଗୋଟେ ସର୍ଚ୍ଚ କରାଯାଇଥାଏ ଏବଂ ସେ ସର୍ଚ୍ଚ ଅପରେସନକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଆପଣ ଯେତେବେଳେ ରାଇଟ୍ ଦେଇକି ସର୍ଚ୍ଚ ଅପରେସନ ଭିତରକୁ ପଶୁଛନ୍ତି, ପୁଣି ରାଇଟ୍ ଦେଇ କିଭଳି ଭାବରେ ଲେଫ୍ଟକୁ ଟର୍ନ ମାରିବେ ଏବଂ ସେ ଭିତରେ ପଶିବେ। ଇଏ ପୁରା ଯେହେତୁ ଆତଙ୍କୀଙ୍କ କବ୍ଜାରେ ବଗାଡ଼ିଆ ଧର୍ମଶାଳା ରହିଥିବା ଚକ୍ରବ୍ୟୁହ ଭିତରେ ପଶିଛନ୍ତି ଏବଂ ଅନ୍ୟ ପଟ ମଧ୍ୟ ଆପଣ ଦେଖୁଛନ୍ତି ପୁରା ସେମାନେ ଲେଫ୍ଟ ହେଇକି ଯାଉଛନ୍ତି, କାହିଁକିନା ଇଏ ହେଉଛି ଲେଫ୍ଟ ସର୍ଚ୍ଚ ବା ଏକୁ କୁହାଯାଇଥାଏ ବିଲ୍ଡିଂ ସର୍ଚ୍ଚ ବା ଏ ବିଲ୍ଡିଂ ଭିତରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଏ ବିଲ୍ଡିଂ ସର୍ଚ୍ଚ ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ବା ପର୍ଯ୍ୟଟକମାନେ ଫସିଛନ୍ତି, ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଏଇ ସମସ୍ତ ସଦସ୍ୟମାନେ ବା ସମସ୍ତ ରହିଛନ୍ତି, ଏମାନେ ମଧ୍ୟ ଭିତରକୁ ଯାଉଛନ୍ତି। ଇଏ ହେଉଛି ସର୍ଚ୍ଚ, ଅର୍ଥାତ୍ ଏମାନେ ଯେତେବେଳେ ଲେଫ୍ଟ ଦେଇ ଭିତରକୁ ଯାଉଛନ୍ତି, ପୁଣି ସେ ଲେଫ୍ଟ କର୍ଣ୍ଣର ହେଇ ପୁଣି ରାଇଟ୍ ଦେଇ ପୁଣି ଭିତରକୁ ଆସିବେ, କିଭଳି ଭାବରେ ପଶିବେ, କାହିଁକିନା ଯେହେତୁ ଏ ଭିତରେ ଆତଙ୍କୀମାନେ ରହିଛନ୍ତି। ଇଏ ସର୍ଚ୍ଚ ଅପରେସନର ଦୃଶ୍ୟ ପୁରା ଆପଣ ଦେଖୁଛନ୍ତି କିଭଳି ଭାବରେ ବିଲ୍ଡିଂକୁ ସର୍ଚ୍ଚ କରାଯାଉଛି। ଅର୍ଥାତ୍ ଇଏ ସର୍ଚ୍ଚ ପାଇଁ ପୁରା ଆତଙ୍କୀମାନେ ସମସ୍ତ ରହିଛନ୍ତି ଏବଂ ଏଠି ଗୋଟେ ହିଟ୍ ୟୁନିଟ୍ ରହିଛି, ଅର୍ଥାତ୍ ଇଏ ଯେତେବେଳେ ହିଟ୍ ୱାନ୍ର ସର୍ଚ୍ଚ ଅପରେସନ ଆପଣ ଦେଖୁଥିଲେ, ପୁଣି ଗୋଟେ ହିଟ୍ ରହିଛି, 2 ନମ୍ବର ହିଟ୍ ରହିଛି। ଏବଂ ଏଇ ହିଟ୍ ୟୁନିଟ୍ ବା ଯେଉଁ ସର୍ଚ୍ଚ ଅପରେସନ, ଅର୍ଥାତ୍ ବିଲ୍ଡିଂ କି ସର୍ଚ୍ଚ କରିବା ପାଇଁ ଷ୍ଟାଟିଷ୍ଟିକାଲ ୟୁନିଟ୍ର କମାଣ୍ଡର ଯେଉଁ ଫୋର୍ସ ମାନେ ରହିଥିଲେ, ସେ ଅଲରେଡ଼ି ଭିତରକୁ ଯାଇଛନ୍ତି ଏବଂ ବିଭିନ୍ନ ଜାଗା ବା ଯେହେତୁ ରହିଛି ବାଗଡ଼ିଆ ଧର୍ମଶାଳାର ବିଭିନ୍ନ ବିଭାଗ, ବିଭିନ୍ନ ରୁମ୍ ବା ଯେଉଁ ରହିଛି ବିଭିନ୍ନ ସ୍ଥାନ ରହିଛି ଯେଉଁଠି ଆତଙ୍କୀମାନେ ଲୁଚିକି ରହିଛନ୍ତି, ପର୍ଯ୍ୟଟକମାନେ ରହିଛନ୍ତି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି। ଇଏ ଗୋଟିଏ ରଖାଯାଇଛି ଏବଂ ଜଣକୁ ମଧ୍ୟ ସେଠି ପ୍ରତିହତ କରିଛନ୍ତି କମାଣ୍ଡ ମାନେ। ଇଏ ଦୃଶ୍ୟ ଦେଖୁଛନ୍ତି ପ୍ରତିହତର କମାଣ୍ଡ ବା ଯେଉଁଠି ହିଟ୍ କରାଯାଇଥାଏ ବା ହିଟ୍ 1 ରହିଥାଏ, ପୁଣି ଗୋଟିଏ ସେକେଣ୍ଡ ହିଟ୍ 2ର ଯେଉଁ ସର୍ଚ୍ଚ ରହିଛି ବା ହିଟ୍ 1, ହିଟ୍ 2, ଅର୍ଥାତ୍ ଇଏ ହିଟ୍ 2 ମଧ୍ୟ ତାର ସର୍ଚ୍ଚ ଅପରେସନ ଜାରି ରଖିଛି। ଏବଂ ଇଏ ପୁରା ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ସର୍ଚ୍ଚ କରାଯାଉଛି ଏବଂ ସର୍ଚ୍ଚ ଭିତରେ ଗୋଟେ ହିଟ୍ କରାଯାଇଛି ଏବଂ ସେ ଜଣେ ଆତଙ୍କୀକୁ ମଧ୍ୟ ପ୍ରତିହତ କରାଯାଇଛି। ଏ ପୁରା ଦୃଶ୍ୟକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି ଏବଂ ୟାର ଭିତରେ ଯେଉଁ କମାଣ୍ଡ ମାନେ ରହିଛନ୍ତି କିଭଳି ପ୍ରତିହତ କରିବେ ଆତଙ୍କୀମାନଙ୍କୁ, ସେ ନେଇ ପ୍ରସ୍ତୁତ ବା ଯେଉଁ ଡେମନଷ୍ଟ୍ରେସନ ରହିଛି, ମକଡ୍ରିଲ୍ ରହିଛି, ସେ ମକଡ୍ରିଲ୍ର ଦୃଶ୍ୟ ପୁରା ଆପଣ ଦେଖୁଛନ୍ତି। କାହିଁକିନା ଯେହେତୁ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ଇଏ ପୁରା ଗୋଟିଏ ଆପଣ ଦେଖିଥିଲେ ଲେଫ୍ଟରୁ ପୁରା ଲେଫ୍ଟ ନେଇକି ସର୍ଚ୍ଚ ଆରମ୍ଭ କରିଥିଲେ, ଲେଫ୍ଟରୁ ଡାଇରେକ୍ଟ ସିଧାସଳଖ ଭାବରେ ରାଇଟ୍କୁ ଯାଇଛନ୍ତି ଏବଂ ସିଡ଼ିକି ଯାଇଛନ୍ତି। କାହିଁକିନା ଆଗ ପୂର୍ବରୁ ମଧ୍ୟ ଯେହେତୁ ଚକ୍ରବ୍ୟୁହର ପୁରା ଗ୍ରାଫିକ୍ସ ଦେଖିଛନ୍ତି ବା ପ୍ରାକ୍ଟିକାଲ ଦେଖିଛନ୍ତି, ହିଟ୍ 1, ହିଟ୍ 2, ହିଟ୍ 3 ବା ହିଟ୍ 4 ଚାରୋଟି ରହିଥିଲା। ତେବେ ଇଏ ସେକ୍ସନ ହେଉଛି ହିଟ୍ 2ର, ଅର୍ଥାତ୍ ଇଏ ହିଟ୍ 2 ଗ୍ରୁପ୍ ମଧ୍ୟ ଯାଇଛନ୍ତି ବିଭିନ୍ନ ଦିଗକୁ। ପୁରା ଦୃଶ୍ୟକୁ ଆପଣ ଦେଖନ୍ତୁ କିଭଳି ଭାବରେ ଏ ଦୃଶ୍ୟ ରହିଛି, କିଭଳି ଭାବରେ ଆତଙ୍କୀଙ୍କ କବ୍ଜାରେ ଯେତେବେଳେ ଶ୍ରୀମନ୍ଦିର କଥା କୁହନ୍ତୁ ବା ବଡ଼ ବଡ଼ ହୋଟେଲ କଥା କୁହନ୍ତୁ ବା ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହନ୍ତୁ ବା ବାଗଡ଼ିଆ ଧର୍ମଶାଳାର କଥା କୁହନ୍ତୁ, ଇଏ ବିଭିନ୍ନ ଦିଗ ରହିଥାଏ ବା ବିଭିନ୍ନ ଦିଗକୁ ନେଇ କିଭଳି ଭାବରେ ଯେତେବେଳେ କୌଣସି ଜରୁରୀକାଳୀନ ପରିସ୍ଥିତି ଆସିବ ବା ଆପତ୍ତିକର ପରିସ୍ଥିତି ଆସିବ ବା ସେ ସମୟରେ କିଭଳି ଭାବରେ ରେସ୍କ୍ୟୁ ବା ସର୍ଚ୍ଚ ଅପରେସନ କରାଯାଇପାରିବ, ବିଭିନ୍ନ ଦିଗକୁ ନେଇ ସର୍ଚ୍ଚ କରାଯାଇଥାଏ। କାହିଁକିନା ଆପଣ ଦେଖିଛନ୍ତି ୟାର ଫାୟାର ସର୍ଚ୍ଚ ଅପରେସନ ମଧ୍ୟ କିଛି ସମୟ ପୂର୍ବରୁ ହେଉଥିଲା ଏବଂ ୟାର ଭିତରେ ମଧ୍ୟ ସର୍ଚ୍ଚ ଅପରେସନ ରଖିଥିଲା। ମୋ କମାଣ୍ଡ ମାନଙ୍କୁ ପୁରା ସିଗ୍ନାଲ ଦିଆଯାଉଛି, ନା ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି, ଆପଣ ଦେଖୁଛନ୍ତି ଏନଡିଆରଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଏ ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏ ପୁରା ଦେଖନ୍ତୁ କିଭଳି ଭାବରେ ଯେଉଁ ଟିମ୍ ରହିଥିଲା ସେ ଟିମ୍ ଅର୍ଥାତ୍ ସିଏ ପୁରା ପ୍ରସ୍ତୁତ ଅଛି। ଟିମ୍ର ମେଡିକାଲ ଓଡ୍ରାଫ ଟିମ୍ ମଧ୍ୟ ରହିଛି ଏବଂ ବିଭିନ୍ନ ବିଭାଗର ଯେଉଁ ରହିଥାନ୍ତି ମେମ୍ବର୍ସ ମାନେ, ବିଭିନ୍ନ ବିଭାଗର ଯେଉଁ ରହିଥାନ୍ତି ଓଡ୍ରାଫ ଟିମ୍ କଥା କୁହନ୍ତୁ, ଓଡ୍ରାଫ ଟିମ୍ ମଧ୍ୟ ଭିତରକୁ ଯାଇଛି ଯେହେତୁ ଗୋଟେ ସର୍ଚ୍ଚ ଅପରେସନ ଚାଲିଛି ବା ହିଟ୍ 2 କରାଯାଇଛି। ଆମ କିଭଳି ଭାବରେ ଜଣେ ଆତଙ୍କୀଙ୍କୁ ଯେତେବେଳେ ପ୍ରତିହତ କରାଯାଇଛି ସେ ସମୟରେ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ, ଅର୍ଥାତ୍ ରେସ୍କ୍ୟୁ ଦାୟିତ୍ୱରେ ରହିଛି ଓଡ୍ରାଫ ଟିମ୍। ଏବଂ ଏ ଓଡ୍ରାଫ ଟିମ୍ର ଟୋଟାଲ ଦେଖନ୍ତୁ ଷ୍ଟ୍ରେଚର ଗଲା ଏବଂ ତା ଭିତରେ ମେଡିକାଲ ୟୁନିଟ୍ର ଓଡ୍ରାଫର ମେମ୍ବର୍ସ ମାନେ ମଧ୍ୟ ଯାଇଛନ୍ତି। ୟାର ଭିତରେ ଏ ପୁରା ଭିତରକୁ ପ୍ରକୃଛନ୍ତି ଯେଉଁଭଳି ଭାବରେ ପ୍ରତିହତ କରାଯାଇଛି ଇଏ ପୁରା ରହିଛି ଏବଂ ଅନ୍ୟପଟେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ କିଭଳି ଭାବରେ ଓଡ୍ରାଫ ଟିମ୍ ଅର୍ଥାତ୍ ଓଡ୍ରାଫ ଟିମ୍ ସେମାନଙ୍କୁ ରେସ୍କ୍ୟୁ କରିବ ଏବଂ ରେସ୍କ୍ୟୁ କରିକି ଷ୍ଟ୍ରେଚର ମାଧ୍ୟମରେ ଭିତରକୁ ନେଇକି ଆସିବ। ଯେହେତୁ ୟୁନିଟ୍ 1 ଏବଂ ୟୁନିଟ୍ 2 ସର୍ଚ୍ଚ ଅପରେସନ ବିଲ୍ଡିଂ ଭିତରେ ଜାରି ରଖିଛନ୍ତି ଏବଂ ଇଏ ବିଲ୍ଡିଂ ଭିତରେ ଯେହେତୁ ଆତଙ୍କୀମାନେ ରହିଛନ୍ତି, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦୃଶ୍ୟ ଦେଖୁଥିଲେ ଏବଂ ଇଏ ପୁରା ଦୃଶ୍ୟ ପୁରା ଆପଣ ଦେଖୁଛନ୍ତି କିଭଳି ଭାବରେ ବିଲ୍ଡିଂ ଭିତରେ ଯୋଉ ହିଟ୍ 1 ଏବଂ ହିଟ୍ 2ର ଯୋଉ ସର୍ଚ୍ଚ ଅପରେସନର କମାଣ୍ଡ ମାନେ ରହିଛନ୍ତି ଏବଂ ଅନ୍ୟପଟେ ପୁରା ଜଣେ ଆତଙ୍କୀଙ୍କୁ ମଧ୍ୟ ନିୟତି କରାଯାଇଛି। ଏବଂ ଅନ୍ୟପଟେ ପୁରା ଦୃଶ୍ୟ ଦେଖନ୍ତୁ, ଅନ୍ୟ ପାର୍ଶ୍ୱର ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି। ଏଠି ମଧ୍ୟ ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି, ଅର୍ଥାତ୍ ଜଣେ ଆତଙ୍କୀଙ୍କ ଯୋଉ ଷ୍ଟାଟିଷ୍ଟିକାଲ ୟୁନିଟର କମାଣ୍ଡ ରହିଛନ୍ତି, କମାଣ୍ଡଙ୍କ କବ୍ଜାରେ ଜଣେ ଆତଙ୍କୀ ମଧ୍ୟ ରହିଛନ୍ତି ଏବଂ ସେ ଆତଙ୍କୀଙ୍କ ଦୃଶ୍ୟ ଦେଖନ୍ତୁ, ପୁରା ଜଣେ ଆତଙ୍କୀ ରହିଛନ୍ତି ଏବଂ ଆତଙ୍କୀଙ୍କୁ ମଧ୍ୟ କବ୍ଜାକୁ ନେଇଛନ୍ତି ସ୍ପେଶାଲ କମାଣ୍ଡ ଏବଂ ଜଣେ ପୋଲିସ କର୍ମଚାରୀ ମଧ୍ୟ ନିହତ ହୋଇଛନ୍ତି ଏବଂ ସେ ପୋଲିସ କର୍ମଚାରୀକି ମଧ୍ୟ ଏନଡିଆରଏଫ ଓଡ୍ରାଫ ଟିମ୍ ରେସ୍କ୍ୟୁ କରି ଭିତରକୁ ଆଣୁଛି। ଅର୍ଥାତ୍ ଆଉ ଜଣେ ଦେଖନ୍ତୁ, ଯେତେବେଳେ ଜଣେ ପୋଲିସ କର୍ମଚାରୀ ଆହତ ହେଇଛନ୍ତି, ଆଉ ଜଣେ ମଧ୍ୟ ରହିଛନ୍ତି ଯିଏ ଆତଙ୍କୀ ରହିଛନ୍ତି, ଆତଙ୍କୀଙ୍କୁ ମଧ୍ୟ ସ୍ପେଶାଲ ଷ୍ଟାଟିଷ୍ଟିକାଲ ୟୁନିଟର ଯୋଉ କମାଣ୍ଡ ମାନେ ରହିଛନ୍ତି ସେମାନେ ମଧ୍ୟ ତାକୁ ନିଜ କବ୍ଜାକୁ ନେଇଛନ୍ତି, ସେମାନଙ୍କୁ ମଧ୍ୟ ନେଇକି ଯାଉଛନ୍ତି। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି। ଏପଟେ ଅନ୍ୟ ପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଏ ଦୃଶ୍ୟ ରହିଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆତଙ୍କୀ ବର୍ତ୍ତମାନ ଯୋଉ କମାଣ୍ଡ ରହିଛନ୍ତି, କମାଣ୍ଡଙ୍କ କବ୍ଜାରେ ଆତଙ୍କୀ ମଧ୍ୟ ରହିଛନ୍ତି ଏବଂ ଅନ୍ୟପଟେ ଆଉ ଜଣେ କମାଣ୍ଡ ମଧ୍ୟ ରହିଛନ୍ତି ଏବଂ ଏପଟେ ମଧ୍ୟ ଆଉ ଜଣେ ରହିଛନ୍ତି। ଅର୍ଥାତ୍ ଇଏ ପୁରା ଟିମ୍ ରହିଛନ୍ତି ଏବଂ ଟିମ୍ ପୁରା ରହିଛି। ଏବଂ ଦେଖନ୍ତୁ ଦୁଇ ଜଣ ବା ଯୋଉ ଦୁଇ ଜଣ ଆତଙ୍କୀଙ୍କୁ ପୁରା କବ୍ଜା କରିଛନ୍ତି କମାଣ୍ଡ ମାନେ ଏବଂ ଅନ୍ୟପଟେ ଯେତେବେଳେ ଜଣେ ପୋଲିସ କର୍ମଚାରୀ ଆହତ ହେଇଛନ୍ତି ଆତଙ୍କୀଙ୍କ ହାମଲାରେ ଏବଂ ଅନ୍ୟପଟେ ଆଉ ଜଣେ ମଧ୍ୟ ପୋଲିସ କର୍ମଚାରୀ ହେଇଛନ୍ତି, ତାଙ୍କୁ ଓଡ୍ରାଫ ଟିମ୍ ଦ୍ୱାରା ରେସ୍କ୍ୟୁ କରାଯାଉଛି ଏବଂ କିଭଳି ଭାବରେ ଅଛନ୍ତି ପୋଲିସ ଆହତ ହେଇଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଅନ୍ୟପଟେ ଆଉ ଜଣେ ଆତଙ୍କୀକୁ ମଧ୍ୟ ଏବଂ ଯେଉଁଭଳି ଭାବରେ ସମସ୍ତ ଆତଙ୍କୀମାନେ ରହିଥିଲେ ଏବଂ ଆତଙ୍କୀମାନଙ୍କୁ କବ୍ଜା କରାଯାଉଛି, ଇଏ ରେସ୍କ୍ୟୁ କାମ ମଧ୍ୟ ଚାଲି ରହିଛି ଏବଂ ଅନ୍ୟପଟେ ହସ୍ପିଟାଲ ମଧ୍ୟ ରହିଛି। ଏ ହସ୍ପିଟାଲ ଏବଂ ଅନ୍ୟପଟେ ପୁରା ଦୃଶ୍ୟକୁ ଦେଖନ୍ତୁ କିଭଳି ଭାବରେ ଷ୍ଟାଟିଷ୍ଟିକାଲ ୟୁନିଟର ମେମ୍ବର୍ସ ମାନେ ଗୋଟେ ପରେ ଗୋଟେ ଆତଙ୍କୀଙ୍କୁ କିଭଳି ଭାବରେ ସେମାନେ ପ୍ରତିହତ କରୁଛନ୍ତି ବା ସେମାନଙ୍କୁ କରୁଛନ୍ତି ଏବଂ ଇଏ ଆତଙ୍କୀ ମାନେ କିଭଳି ଭାବରେ ଗୋଟେ ପରେ କିଭଳି ଭାବରେ ସର୍ଚ୍ଚ କରାଯାଉଛି, ଅର୍ଥାତ୍ ଯେତେବେଳେ ତାଙ୍କର ପ୍ରତିଟି ପ୍ୟାକେଟକୁ ସର୍ଚ୍ଚ କରାଯାଉଛି, ଇଏ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। କାହିଁକିନା ଯେତେବେଳେ ବିଲ୍ଡିଂ ଆତଙ୍କୀମାନଙ୍କ କବ୍ଜାରେ ରହିଥିଲା ସେ ସମୟରେ ଷ୍ଟାଟିଷ୍ଟିକାଲ ୟୁନିଟର କମାଣ୍ଡ ମାନେ ଭିତରକୁ ପ୍ରବେଶ କରିଥିଲେ। ଇଏ ଅର୍ଥାତ୍ 3 4, ଇଏ 4 ନମ୍ବର କମାଣ୍ଡ। ପୁରା ଇଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଏମାନଙ୍କୁ ପ୍ରତିହତ କରାଯାଇଛି। ଗୋଟେ ପରେ ଗୋଟେ ଆତଙ୍କୀଙ୍କ କବ୍ଜା, ଆତଙ୍କୀ ମାନଙ୍କୁ ଉଦ୍ଧାର ନିଆଯାଉଛି ଏବଂ କବ୍ଜାକୁ ନିଆଯାଉଛି। ଅନ୍ୟପଟେ ଯେହେତୁ ପୋଲିସ କର୍ମଚାରୀ ଅନ୍ୟମାନେ ମଧ୍ୟ ଆହତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଏନଡିଆରଏଫ ଟିମ୍ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରୁଛି। ଇଏ ମଧ୍ୟ ଜଣେ ରହିଛନ୍ତି। ଇଏ ପୁରା ଦେଖନ୍ତୁ କିଭଳି ଭାବରେ ଆତଙ୍କୀକୁ ରେସ୍କ୍ୟୁ କରାଯାଉଛି, କ୍ଷମା ଚାହିଁବି, ଆତଙ୍କୀମାନଙ୍କୁ ପ୍ରତିହତ କରାଯାଉଛି ବା ନିଜ କବ୍ଜାକୁ ନିଆଯାଉଛି। ଇଏ ପୁରା ଦୃଶ୍ୟ ରହିଛି। ଇଏ ଦୃଶ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବାଗଡ଼ିଆ ଧର୍ମଶାଳା ନିକଟର, ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏଇ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଯାଞ୍ଚ କରାଯିବ ଏବଂ ୟାରି ଭିତରେ ଯେତେବେଳେ ଅନେକ ଗୁଡ଼ିଏ ଆତଙ୍କୀ ବାଗଡ଼ିଆ ଧର୍ମଶାଳା ଭିତରକୁ ପଶୁଛନ୍ତି, ଇଏ ପୁରା ଷ୍ଟାଟିଷ୍ଟିକାଲ ୟୁନିଟର ଯୋଉ କମାଣ୍ଡ ରହିଛନ୍ତି ବା ବ୍ଲାକ୍ କମାଣ୍ଡ ରହିଛନ୍ତି, ଇଏ ପୁରା ଦୃଶ୍ୟ ଦେଖୁଛନ୍ତି। ଯେତେ ଜଣ ଆତଙ୍କୀ ରହିଥିଲେ ସମସ୍ତଙ୍କୁ ପୁରା ବିଲ୍ଡିଂ ଭିତରୁ ପ୍ରତିହତ କରାଯାଉଛି ବା ତାଙ୍କୁ କବ୍ଜାକୁ ନିଆଯାଉଛି। କାହିଁକିନା ଯେତେବେଳେ ପୂର୍ବରୁ ମଧ୍ୟ ପ୍ରସ୍ତୁତ ରହିଥିଲେ, ମାନେ ଯୋଉ ଷ୍ଟାଟିଷ୍ଟିକାଲ ୟୁନିଟର ଯୋଉ ଯବାନ ମାନେ ରହିଥିଲେ ବା କମାଣ୍ଡ ମାନେ ରହିଥିଲେ, ସେ ପୁରା ପ୍ରସ୍ତୁତ ରହିଥିଲେ କିଭଳି ଭାବରେ ହାମଲା କରାଯିବ ବା ଯେତେବେଳେ ଗୋଟେ କୌଣସି ପରିସ୍ଥିତି ଆସିବ ସେତେବେଳେ କିଭଳି ମୁକାବିଲା କରାଯିବ। ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି। ଯେହେତୁ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ଇଏ ପୁରା ଦୃଶ୍ୟ ଦେଖୁଛନ୍ତି। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଆସେ ବା କିଛି ଆସେ ଏବଂ କିଭଳି ଭାବରେ ଏହାକୁ ପ୍ରତିହତ କରାଯାଇପାରିବ ଏବଂ କିଭଳି ଭାବରେ ଏହାକୁ ନିଆଯାଇପାରିବ, ଇଏ ପୁରା ଦୃଶ୍ୟକୁ ଆପଣ ମୋ ପଛ ପାଖରୁ ଦେଖୁଛନ୍ତି। କାହିଁକିନା ସବୁବେଳେ ଯେତେବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଆସେ, କିଭଳି ଭାବରେ ଯେହେତୁ ବାଗେଡ଼ିଆ ଧର୍ମଶାଳା ଭିତରେ ପୁରା ଆତଙ୍କୀମାନଙ୍କର ଭିତରେ ରହିଥିଲେ ଏବଂ ଇଏ ଟାର୍ଗେଟ ରହିଥିଲା ବାଗଡ଼ିଆ ଧର୍ମଶାଳା, ତାହେଲେ ଇଏ ପୁରା ମୋ ପଛ ପାର୍ଶ୍ୱରେ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଗୋଟେ ଷ୍ଟାଟିଷ୍ଟିକାଲ ୟୁନିଟର ଗୋଟିଏ ଗୋଟିଏ କମାଣ୍ଡ କିଭଳି ଭାବରେ ଜଣେ ଜଣେ ଆତଙ୍କୀମାନଙ୍କୁ ବାହାରକୁ ଆଣୁଛନ୍ତି। ତା ଭିତରେ ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି। ୟାରି ଭିତରେ ମଧ୍ୟ ଆମ୍ବୁଲାନ୍ସର ପ୍ରସ୍ତୁତ ରହିଛି। ଯେଉଁ କର୍ମଚାରୀମାନେ ବା ଯେଉଁମାନେ ଆହତ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି ଏବଂ ଇଏ ପୁରା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ରହିଛି। ସେମାନଙ୍କୁ ନିହତ ଆହତ କରାଯାଉଛି ବା ଯେଉଁ ନିଜ ହେଫାଜତକୁ ନିଆଯାଉଛି ବା କାବୁ କରାଯାଉଛି, ପୁରା ଦୃଶ୍ୟକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି। ଅନ୍ୟପଟେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ଇଏ ପୁରା ଦୃଶ୍ୟ ରହିଛି ଏବଂ ଯେଉଁ ବାଗଡ଼ିଆ ଧର୍ମଶାଳା ନିକଟରେ ଯେଉଁ ମକଡ୍ରିଲ୍ କରାଯାଉଛି, ପୁରା ପ୍ରସ୍ତୁତକୁ ଦେଖୁଛନ୍ତି। ଯେହେତୁ ରଥଯାତ୍ରା ରହିଛି, ଅନ୍ୟ ଗୁଡ଼ିଏ ବିଭାଗ ମଧ୍ୟ ରହିଛନ୍ତି। ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଷ୍ଟାଟିଷ୍ଟିକାଲ ୟୁନିଟ୍ର କମାଣ୍ଡ ମାନଙ୍କ କଥା କୁହନ୍ତୁ, ଇଏ ସମସ୍ତେ ନିଜର ପ୍ରସ୍ତୁତକୁ ଆରମ୍ଭ କରିଛନ୍ତି। କାରଣ ହିଟ୍ 1, ହିଟ୍ 2 ଯେତେବେଳେ ରନ୍ ହେଇସାରିଛି ଏବଂ ୟାର ଭିତରେ ଆତଙ୍କୀମାନେ ବାଗଡ଼ିଆ ଧର୍ମଶାଳା ଭିତରେ ରହିଥିଲେ, ଇଏ କିଭଳି ଭାବରେ ସେମାନଙ୍କର ସର୍ଚ୍ଚ ଅପରେସନ୍ ରହିଥିଲା, ଇଏ ପୁରା ଦୃଶ୍ୟକୁ ଆପଣ ଦେଖୁଛନ୍ତି। ସର୍ଚ୍ଚ ଆତଙ୍କୀଙ୍କୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ବା ଯେତେବେଳେ ଏସ୍ଓଜି କମାଣ୍ଡ ରହିଛନ୍ତି, ପୁରା ସୁନ୍ଦର ଭାବରେ ଦେଖୁଛନ୍ତି ଏସ୍ଓଜି କମାଣ୍ଡ କିଭଳି ଭାବରେ ତାଙ୍କର ସର୍ଚ୍ଚ କାର୍ଯ୍ୟକ୍ରମ ପୁରା ଦେଖୁଛନ୍ତି। ମୋ ପଛ ପାଖରେ ଯେତେବେଳେ ଏସ୍ଓଜି କିଭଳି ଭାବରେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ଯେତେବେଳେ ଜଣେ ଆତଙ୍କବାଦୀକୁ ନିଜ କବ୍ଜାକୁ ନେଇଛନ୍ତି, କିଭଳି ଭାବରେ ସେମାନଙ୍କୁ ସର୍ଚ୍ଚ କରାଯାଉଛି ଏବଂ ଏ ସର୍ଚ୍ଚର ସମ୍ପୂର୍ଣ୍ଣ ଦୃଶ୍ୟ ପୁରା ଆପଣ ମୋ ପଛ ପାଖରେ ଦେଖୁଛନ୍ତି। ଇଏ ହେଉଛି ପୁରା ଆତଙ୍କୀଙ୍କ ସର୍ଚ୍ଚ, ଅର୍ଥାତ୍ ଯେତେବେଳେ ରେସ୍କ୍ୟୁ, ଯେତେବେଳେ ପୋଲିସ କର୍ମଚାରୀ ଆହତ ହେଇଛନ୍ତି ବା ଯେତେବେଳେ ଆତଙ୍କୀମାନଙ୍କୁ ଆକ୍ରମଣକୁ ନିଆଯାଉଛି, ଏ ପୁରା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ରହିଛି। ଏବଂ ସେ କମାଣ୍ଡ ମାନେ ରହିଛନ୍ତି ବା ଏସ୍ଓଜିର ଯେଉଁ କମାଣ୍ଡ ରହିଛନ୍ତି, ଏସ୍ଓଜି କମାଣ୍ଡ ବା ଷ୍ଟାଟିଷ୍ଟିକାଲ ୟୁନିଟ୍ର କମାଣ୍ଡ ମାନେ ଏସ୍ଓଜି ଏବଂ ଏନ୍ଏସ୍ଜିଟି, ଇଏ ସମସ୍ତେ ପୁରା ରେସ୍କ୍ୟୁ କରିବାରେ ବା ଯେଉଁ ଉଦ୍ଧାର କରିବାରେ ପୁରା ଲାଗି ପଡ଼ିଛନ୍ତି। କିଭଳି ଭାବରେ ଏମାନଙ୍କୁ ପ୍ରତିହତ କରିହେବ, ଏଇ ପ୍ରତିହତର ପୁରା ଚିତ୍ର ଆପଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ରହିଛି। ଏବଂ ତେବେ ଇଏ ଯେହେତୁ ଘୋଷଯାତ୍ରା ରହିଛି ଏବଂ ଘୋଷଯାତ୍ରାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ଯାଞ୍ଚ କରାଯାଉଛି। ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ, ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ ବା ବଡ଼ ବଡ଼ ହୋଟେଲ ବା ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି। ଅନ୍ୟପଟେ ଦେଖୁଛନ୍ତି ଇଏ କିଭଳି ଭାବରେ ପ୍ରସ୍ତୁତ କରାଯାଇପାରିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ଯାଞ୍ଚ କରାଯାଇପାରିବ। ଅନ୍ୟପଟେ ମଧ୍ୟ ଆମ୍ବୁଲାନ୍ସ ରହିଛି, ଆପଣ ଦେଖୁଛନ୍ତି ପୁରା ଆମ୍ବୁଲାନ୍ସର ଦୃଶ୍ୟ ପୁରା ରହୁଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି ବା କୌଣସି କମାଣ୍ଡ ଏବଂ କୌଣସି ପୋଲିସ କର୍ମଚାରୀ ଯେତେବେଳେ ଆହତ ହେଉଛନ୍ତି ବା ସେ ସମୟରେ ସେମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ପୁରା ରେସ୍କ୍ୟୁ କରୁଛି ଏବଂ ରେସ୍କ୍ୟୁ କରୁଛି ବା ଉଦ୍ଧାର କରୁଛି। ଉଦ୍ଧାର କରି କିଭଳି ଭାବରେ ଆମ୍ବୁଲାନ୍ସର ହସ୍ପିଟାଲକୁ ପଠାଯାଉଛି, ଇଏ ପୁରା ଦେଖୁଛନ୍ତି। ସର୍ଚ୍ଚ ଅପରେସନ ରହିଛି, ଅର୍ଥାତ୍ ଇଏ ବାଗାଡ଼ିଆ ଧର୍ମଶାଳାକୁ ପୁରା ଏସ୍ଓଜି କମାଣ୍ଡ ଏବଂ ଯେଉଁ ଷ୍ଟାଟିଷ୍ଟିକାଲ ୟୁନିଟ୍ର କମାଣ୍ଡ ମାନେ ରହିଛନ୍ତି, ସେ ସମସ୍ତେ ପୁରା ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏବଂ ଯେହେତୁ ବାଗାଡ଼ିଆ ଧର୍ମଶାଳା ଭିତରେ ଆତଙ୍କୀମାନେ ରହିଛନ୍ତି ବୋଲି ଯାହା ସୂଚନା ରହିଥିଲା ଏବଂ ଗୋଟେ ପରେ ଗୋଟେ ଆସୁଛନ୍ତି, ପୁଣି ଆଉ ଗୋଟିଏ ମଧ୍ୟ ରହିଛି, ୟୁନିଟ୍କୁ ନେଇକି ଆସୁଛନ୍ତି ଧୀରେ ଧୀରେ ଏବଂ କିଭଳି ଭାବରେ ରହିଛି ଇଏ ପୁରା ସର୍ଚ୍ଚ ୟୁନିଟ୍ ଏବଂ ଏ ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବିଶେଷ କରି ଇଏ ସମସ୍ତ ଦୃଶ୍ୟ ପୁରା ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଇଏ ଦୃଶ୍ୟ ପୁରା ରହିଛି କିଭଳି ଭାବରେ ନିଜ କବ୍ଜାକୁ ନେଇଛନ୍ତି। ଅର୍ଥାତ୍ ଏ ଯେଉଁ ଟେକ୍ନୋଲୋଜି ଆପଣ ଯାଇଥିଲା, ଏ ଟେକ୍ନୋଲୋଜି ଆପଣ ଯାଇଥିଲା ଏବଂ ଟେକ୍ନୋଲୋଜି ମାଧ୍ୟମରେ ଟେକ୍ନୋଲୋଜି ସବୁବେଳେ ତାର ଡିରେକ୍ସନ୍ ଦେଇଥାଏ ବା ଇନଷ୍ଟ୍ରକ୍ସନ୍ ଦେଇଥାଏ କେଉଁ ଜାଗାରେ ରହିଛନ୍ତି ଆତଙ୍କୀମାନେ ଏବଂ କିଭଳି ଭାବରେ ମୁଭମେଣ୍ଟ କରାଯାଇଥାଏ। ଏବଂ ଟେକ୍ନୋଲୋଜିକୁ ମଧ୍ୟ ଆପଣେଇଛି ଏସ୍ଓଜି କମାଣ୍ଡ ମାନେ ଟେକ୍ନୋଲୋଜିକି ଆପଣେଇଛନ୍ତି। ଟେକ୍ନୋଲୋଜି ମାଧ୍ୟମରେ ମଧ୍ୟ ସମସ୍ତ କାର୍ଯ୍ୟକୁ ଆପଣ ଦେଖୁଛନ୍ତି ପୁରା କିଭଳି ଭାବରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ବା ଏ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ପ୍ରସ୍ତୁତି ରହିଛି, ଏ ପ୍ରସ୍ତୁତିକୁ ମଧ୍ୟ ଆମେ ଦେଖୁଛେ ଏବଂ ଏ ପ୍ରସ୍ତୁତିକୁ ଆପଣ ପୁରା ଦେଖୁଛନ୍ତି କିଭଳି ଭାବରେ ରହିଛି ଏ ଟେକ୍ନୋଲୋଜି ମାଧ୍ୟମରେ। ଯେହେତୁ ବା ଯେଉଁ ପ୍ରଯୁକ୍ତି ବିଜ୍ଞାନ କଥା କୁହନ୍ତୁ, ଅର୍ଥାତ୍ ଟେକ୍ନୋଲୋଜି ପୁରା ସିଧାସଳଖ ଭାବରେ ଆପଣ ଏ ଦୃଶ୍ୟକୁ ଦେଖୁଛନ୍ତି। ଏଇ ଦୃଶ୍ୟ ପୁରା ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଏବଂ ଅନ୍ୟପଟେ ପୁରା ଟେକ୍ନୋଲୋଜିକି ଆପଣାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ମହାପ୍ରଭୁଙ୍କ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମାତ୍ର ଆଉ କିଛି ଦିନ ବାକି ରହିଛି, ତେବେ ପ୍ରସ୍ତୁତ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେବେ ପ୍ରତ୍ୟେକଟି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ଲିନୁ ନାୟକ, ବଡ଼ ଖବର।